ଆସନ୍ତାକାଲିଠାରୁ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ୱେଲ୍ସ, ସାଉଥ୍ ଆଫ୍ରିକା, ଇଂଲଣ୍ଡ ଦଳ ପହଞ୍ଚି ସାରିଛନ୍ତି। ଆଜି ଆଉ କିଛି ଦଳ ଓଡ଼ିଶାରେ ପହଞ୍ଚିବେ। 17ରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ 14ଟି ଦେଶ ଭାଗ ନେବେ। ଏଥିପାଇଁ ଗତକାଲିଠାରୁ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଚାମ୍ପିଅନସିପ୍ରେ 14ଟି ଦେଶର ଖେଳାଳି ଭାଗ ନେବେ। ଖେଳାଳିମାନେ କଟକରେ ପହଞ୍ଚୁଥିବାରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ଡିସିପି। ଏଥିସହିତ ସହରର ବିଭିନ୍ନ ପ୍ରାଚୀରରେ ପେଣ୍ଟିଂ କରାଯାଉଛି। ଇଣ୍ଡୋର ଷ୍ଟାଡିୟମରେ ରହିଥିବା 5000 ସିଟ୍କୁ 30ଟି ଜୋନ୍ରେ ଭାଗ କରାଯାଇଛି। ଦର୍ଶକମାନେ ଏହି ଷ୍ଟାଡିୟମକୁ ପ୍ରବେଶ କରିବା ପାଇଁ ଆଠଟି ଗେଟ୍ ରହିଛି। ଖେଳାଳି ଓ ଭିଭିଆଇପିଙ୍କ ପ୍ରବେଶ ଲାଗି ସ୍ୱତନ୍ତ୍ର ଗେଟ୍ ରହିଛି। ଷ୍ଟାଡିୟମ ପରିସରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ସକାଳ 9ଟାରୁ ରାତି 10ଟା ଯାଏ ମ୍ୟାଚ୍ ରହିଥିବାରୁ ଦୁଇଟି ସିଫ୍ଟରେ ପୋଲିସ ସୁରକ୍ଷା ଦାୟିତ୍ୱରେ ରହିବ। ଦୁଇ ଜଣ ଏଡିସିପି ସୁରକ୍ଷା ତଦାରଖ କରିବେ। ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କଟକର ଖ୍ରୀଷ୍ଟିଆନ ପଡ଼ିଆ ଓ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ପୁରା ପ୍ରସ୍ତୁତି ତ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖାଲି କେବଳ ଟେବୁଲଟା ଟିକେ ଆସିବା ବିଳମ୍ବ ହେଇଛି, ସେଟା ବି ଆସି ପହଞ୍ଚିଯିବ ଆଉ କିଛି ସମୟ ପରେ। ସବୁ ପ୍ରସ୍ତୁତି ପୁରା ଶେଷ। ତ ଟିକେଟ୍ ଯେଉଁଟା କଥା କହୁଛନ୍ତି, ଟିକେଟ୍ ତ ଅନଲାଇନ୍ ସେଲ୍ ଅଲରେଡ଼ି ଆରମ୍ଭ ହେଇଛି। ଅଫଲାଇନ୍ରେ ଆଜିରୁ ସେମାନେ ଆଜି ଜେନ୍ ଇଣ୍ଡୋର ଷ୍ଟାଡ଼ିୟମରେ ଆରମ୍ଭ।
ପ୍ରସ୍ତୁତି ତ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁଣି। ଆଉ ପ୍ରସ୍ତୁତି ବି କୌଣସି ମାତ୍ରାରେ କେଉଁ ଲେବୁଲରେ ବି ଆମେ କମତି କରିନୁ। ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯାହା ଯାହା ଦରକାର, ଏମିତିକି ଆପଣ ୱାର୍ଲଡ଼ କପ୍ ହକି ଏବଂ ଆଥଲେଟିକ୍ ଯେଉଁ ଟାଇପ୍ର ସକ୍ସେସ୍ ହେଇ କାମ ହେଇଥିଲା, ତାଠୁ ଆହୁରି ବେଟର୍ କାମ ଏଠି ହେଇଛି।
କମନୱେଲ୍ଥ ପାଇଁ ଆମେ ଦୁଇ ସିଫ୍ଟରେ ଆରେଞ୍ଜମେଣ୍ଟ କରିଛୁ। 10 ପ୍ଲାଟୁନ୍ ଫୋର୍ସ ଲାଗିବ और हमारे ବିଭିନ୍ନ ଅଫିସର ରହିବ। ଚूँकि ସକାଳେ 9 ବଜେରୁ ନେଇକି ରାତି 10, 10:30 ବଜେ ପର୍ଯ୍ୟନ୍ତ ଗେମ୍ ହେବ, ତ ଆମେ ଦୁଇ ସିଫ୍ଟରେ ଡ୍ୟୁଟି ଦେଉଛୁ। ଟ୍ରାଫିକ୍ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଦୁଇଟା ଜାଗାରେ ପାର୍କିଂ ଆଇଡେଣ୍ଟିଫାଇ କରିଛୁ। ଗୋଟେ ଆମର ଯେଉଁ ଆନନ୍ଦ ଭବନ ସାମ୍ନାରେ ଖ୍ରୀଷ୍ଟିଆନ ପଡ଼ିଆ ଅଛି, ସେଠି ପାର୍କିଂ ହେବ। ଆଉ ସେକେଣ୍ଡ ଅଛି ଯେଉଁ ଆମର ଅପର ବାଲିଯାତ୍ରା ଗ୍ରାଉଣ୍ଡ ଅଛି, ସେଠି।
ତେବେ ଏହି ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି କଟକରେ? ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ଦଳଙ୍କ ରହଣିଠୁ ଆରମ୍ଭ କରି କିଭଳି ଭାବରେ ପୁରାପୁରି ବ୍ୟବସ୍ଥା ହୋଇଛି, ଟିକେଟ୍ ବିକ୍ରି କିଭଳି ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଏହି ଚାମ୍ପିଅନସିପ୍ ପାଇଁ କଟକ କେତେ ପ୍ରସ୍ତୁତ?
ସୁପ୍ରିୟା, ଯେଉଁ କଥା ଆପଣ କହୁଥିଲେ, ଯଦି କହିପାରିବା ସମ୍ପୂର୍ଣ୍ଣ କଟକ ସହର ବର୍ତ୍ତମାନ ପ୍ରସ୍ତୁତ ହୋଇଅଛି Commonwealth Game, 21st Commonwealth ଗେମ୍କୁ ନେଇ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ବାରବାଟୀ ଯେଉଁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ରହିଛି, ସେ ଦୃଶ୍ୟ ଦେଖୁଛନ୍ତି। ଯଦି କହିପାରିବା ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଦେଖୁଛନ୍ତି, ଯେହେତୁ ଆସନ୍ତାକାଲି ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ବା ଆସନ୍ତାକାଲି ଯେଉଁ Commonwealth table tennis championship start ହେବାକୁ ଯାଉଛି, ସେଥିପାଇଁ ପ୍ରସ୍ତୁତି ଯଦି କହିପାରିବା ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ସୁପ୍ରିୟା, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି, ଯାହା ମୋ ପାଖରେ ବର୍ତ୍ତମାନ ସୂଚନା ରହିଛି, ବର୍ତ୍ତମାନ ଯେଉଁ 14ଟି ଦଳ କହୁଥିଲେ ତାହା ବର୍ତ୍ତମାନ 12 ପହଞ୍ଚିଛି, କାହିଁକିନା ଶେଷ ସମୟରେ ଘାନା, ଗାୟନା ଏବଂ ପାକିସ୍ତାନ এই ତିନୋଟି ଦଳର ଭିସା ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଆସିପାରୁନଥିବା ଯାହା ମଧ୍ୟ ଆମ ପାଖରେ ସେ ମଧ୍ୟ ସୂଚନା ମଧ୍ୟ ରହିଛି। କାହିଁକିନା ବର୍ତ୍ତମାନ 12ଟି ଦଳ କନଫର୍ମେସନ୍ ଆସିଛି ଯେ 12ଟି ଦଳ ଆସୁଛନ୍ତି ଓଡ଼ିଶାକୁ ଖେଳିବା ପାଇଁ ଟେବୁଲ ଟେନିସ୍ କମନୱେଲ୍ଥ ଗେମ୍ ଏବଂ ସେଥିପାଇଁ ପାଞ୍ଚଟି ଦଳ ମଧ୍ୟ ଅଲରେଡ଼ି ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ତାଙ୍କର ଅଭ୍ୟାସ ମ୍ୟାଚ୍ ସେମାନେ ଯେମିତି ଅଭ୍ୟାସ କରିପାରିବେ ସୁରୁଖୁରୁରେ, ସେଥିପାଇଁ ଯେଉଁ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ ରହିଛି, ସେଠି ଅଭ୍ୟାସ ମ୍ୟାଚ୍ ପାଇଁ ପ୍ରସ୍ତୁତ ବ୍ୟବସ୍ଥା କରାଯାଇଛି। ଏବଂ କିନ୍ତୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ସେ ଯେଉଁ Commonwealth Game, 21st Commonwealth Game। ସମସ୍ତ ପ୍ରକାର ପ୍ରସ୍ତୁତି ଯଦି କହିପାରିବା ସୁପ୍ରିୟା, ଗୋଟେ ପ୍ରକାର ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ଟିକେଟ୍ କଥା ଆପଣ କହୁଥିଲେ, ଟିକେଟ୍ ପାଇଁ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ପେଟିଏମ୍ ହେଉ ବା ନିଷାଦ ହେଉ, ଯେଉଁ ୱେବସାଇଟ୍ କରାଯାଇଛି, ସେ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ପାଇଁ 4 ଦିନ ଆଗରୁ ଆପ୍ଲାଏ କରିଛନ୍ତି। ଯେଉଁମାନେ ପ୍ରେମୀ ରହିଛନ୍ତି, କ୍ରୀଡ଼ା ପ୍ରେମୀ ରହିଛନ୍ତି, ସେମାନେ ଟିକେଟ୍ ପାଇଁ ଆବେଦନ ମଧ୍ୟ କରୁଛନ୍ତି। ଟିକେଟ୍ର ମୂଲ୍ୟ 50ରୁ ଆରମ୍ଭ ହୋଇ 400 ଯାଏଁ ରହିଛି। ଯଦି ଜଣେ ସିଜନ୍ ଟିକେଟ୍ ପାଇଁ ଚାହିଁବେ ବା ପ୍ରତ୍ୟେକ ଦିନ ଯେଉଁ 6 ଦିନ ଯାକ ଯଦି ମ୍ୟାଚ୍ ହେବ, ସବୁଦିନ ଯଦି ଦେଖିବାକୁ ଚାହିଁବେ ଜଣେ, ସେ 400 ଟଙ୍କା ଦେଇ ସିଜନ୍ ଟିକେଟ୍ କରିପାରିବେ ଏବଂ 50 ଟଙ୍କାର ଟିକେଟ୍ର ମୂଲ୍ୟ ମଧ୍ୟ ଆରମ୍ଭ ହୋଇଛି। ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସମସ୍ତେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଏ ଖେଳକୁ ଉପଭୋଗ କରନ୍ତୁ। ଯେହେତୁ କମନୱେଲ୍ଥ ଗେମ୍ ଗୋଟେ ବଡ଼ ଗେମ୍, ଯେହେତୁ ଓଡ଼ିଶାରେ ତାହା ଅନୁଷ୍ଠିତ ହେଉଛି, କଟକରେ ହେଉଛି, ସେଥିପାଇଁ ଟେବୁଲ ଟେନିସ୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଛି, କ୍ରୀଡ଼ା ବିଭାଗ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି, ସମସ୍ତେ ଆସନ୍ତୁ ଏବଂ ମ୍ୟାଚ୍କୁ ଉପଭୋଗ କରନ୍ତୁ, ପ୍ଲେୟାରମାନଙ୍କୁ ଚିୟର ଅପ୍ କରିବା ପାଇଁ ମଧ୍ୟ ଆସନ୍ତୁ। ଏବଂ ଯେଉଁ କଥା ଆପଣ କହୁଥିଲେ, 5000 ଲୋକଙ୍କ ପାଇଁ ସୁରକ୍ଷା ଯେଉଁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖୁଛନ୍ତି ଦୃଶ୍ୟ, 5000 ଲୋକ କେମିତି ବସିପାରିବେ, ମ୍ୟାଚ୍କୁ ଉପଭୋଗ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏଲ୍ଇଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥା କଥା ଯେଉଁ କହୁଥିଲେ, 53 ଅଫିସରଙ୍କୁ ନିୟୋଜିତ କରାଯିବ ଏବଂ ତା ସହିତ ଆଡ଼ିସନାଲ ଡିସିପି କୁହନ୍ତୁ, 6 ଏସିପି, 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଗୋଟେ ପ୍ଲାଟୁନ୍ ସଫ୍ଟେକ୍ ଯେଉଁ ଫୋର୍ସ ରହିଥାନ୍ତି ସାଧାରଣତଃ।
ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି କେଉଁଭଳି ଭାବରେ ଏବଂ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କହୁଥିଲେ, କେଉଁଭଳି ଭାବରେ ପ୍ଲେୟାରମାନେ ଆସିବେ, ତାଙ୍କର ରହଣି, ତାଙ୍କର ଖାଇବା ପିଇବା ଏବଂ ତା ସହିତ ତାଙ୍କର ଯେଉଁ ରହିଛି ପ୍ରାକ୍ଟିସ୍, ସେମାନେ କେଉଁଭଳି ଭାବରେ ଅଭ୍ୟାସ କରିପାରିବେ, ଅଭ୍ୟାସ କରି ଠିକ୍ ଭାବରେ ଆସିପାରିବେ ଷ୍ଟାଡିୟମକୁ, ସେ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି ଭାବରେ କରାଯାଇଛି। ତା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଯେହେତୁ କଟକରେ ଅଧିକାଂଶ ସମୟରେ ଜାମ୍ ଦେଖିବାକୁ ମିଳିଥାଏ, ଲୋକ ରାସ୍ତା ଜାମ୍ ହୋଇଯାଇଥାଏ ଧୀରେ ଧୀରେ, ଯେହେତୁ ଗଳି ଗଳି ରାସ୍ତା ରହିଛି, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେଉଁ କଥା ଆପଣ କହୁଥିଲେ, ଯଦି କହିପାରିବା ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲିକୁ କେଉଁଭଳି ଭାବରେ କମନୱେଲ୍ଥ ଗେମ୍ ଆରମ୍ଭ ହେବ ଏବଂ ସମସ୍ତେ ସେ ମ୍ୟାଚ୍କୁ ଉପଭୋଗ କରିପାରିବେ।